ମୋର ତ କହିବାର ଏଇଆ ଯେ ମାନେ ମୁଁ କନଷ୍ଟାଣ୍ଟଲି କହୁଛେ ଯେ ଯେହେତୁ ମୁଁ ଓଡ଼ିଶାରେ ବଡ଼ ହେଇନି, ମୋର ଭଳିଆ ବହୁତ ଓଡ଼ିଆ ଅଛନ୍ତି ଯେଉଁମାନେ ଓଡ଼ିଆ ସିନେମା ସାଙ୍ଗରେ ପରିଚିତ ହେବାକୁ ଚାହାନ୍ତି। ମୁଁ ଓଡ଼ିଆ ସିନେମାରେ କାମ କରିକି ବି ପରିଚିତ ନୁହେଁ। ତ ମୁଁ ସବୁବେଳେ ମାନେ ମୋଠୁ ଯେଉଁ ସିନିୟର୍ସ ମାନେ ଥାଆନ୍ତି ଯେ ଆମ ଓଡ଼ିଆ ସିନେମା ଗୁଡ଼ାକୁ ଆର୍କାଇଭ୍ କାହିଁକି କରାହେଇନି। ଆଣ୍ଡ thanks two ସୂର୍ଯ୍ୟ ଭାଇନା ଯେ ଏତେ ବଢ଼ିଆ ଗୋଟେ ସିନେମା ମୁଁ ଆଜି ପ୍ରଥମ ଥର ପାଇଁ ଦେଖିଲି। ଏଇଟା it's not like ମୁଁ ଆଗରୁ ଦେଖିଥିଲି, ଆଜି ଦେଖୁଛି। ମୁଁ ଆଜି ଫର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଆଉ ମୁଁ ଫୁଲ୍ ଦେଖିଲି ଆଉ ଏନ୍ଜୟ ବି କରିଲି। And I want that this film should be released in theatres also with ticket and show.
ତ ବର୍ତ୍ତମାନ ଏମିତି ସିନେମା ଆସିଲେ, ଏଇଭଳି ସିନେମା ଏବେ ଆସିଲେ ଜନ ଆଦୃତ ହୁଅନ୍ତା କି ନାହିଁ?
ଏଭଳି ସିନେମା ଏବେ ଆସିଲେ ଆଦୃତ ହୁଅନ୍ତା କି ନାହିଁ ମୁଁ କହିପାରିବିନି, କାହିଁକିନା ଆଜିର ମାହୋଲ ବହୁତ ବଦଳି ଯାଇଛି। କିନ୍ତୁ ଡେଫିନେଟଲି ହଁ, ରେସ୍ପେକ୍ଟ ଅଛି, ସିନେମା ଚାଲିବ, କାହାଣୀ ଅଲଗା, ହଁ ସେଇ କାହାଣୀକୁ ନେଇକିରି ଆଜିର ସମୟକୁ ନେଇକିରି ତିଆରି କରିଲେ ହେବ।
ନିହାତି ଭାବରେ ଏଇଟା ଆମମାନଙ୍କ ପାଇଁ, ଯେଉଁମାନେ ଆମେ ଆଜିକି 42 ବର୍ଷ ହେବ ଏ ସିନେମାଟିରେ ଆମେ ସମସ୍ତେ ମିଶିକି କାମ କରିଥିଲୁ। ଏତେ ଖୁସି ଲାଗୁଛି, କେବେ ଆମେ ଭାବିନଥିଲୁ, କଳ୍ପନା କରିନଥିଲୁ ଯେ ଏଭଳି ଗୋଟେ ସୁଯୋଗ ଆମକୁ ମିଳିବ। ଆମେ କରିଥିବା 45 ବର୍ଷ ତଳର ସିନେମାଟାକୁ ଆମେ ପୁଣି ଆଉ ଥରେ ଦେଖିବା, ଏଇଟା ମୁଁ କେବେ ବି ମାନେ ଭାବିନଥିଲୁ। ଯେତେବେଳେ ମୁଁ ଶୁଣିଲି, ସୂର୍ଯ୍ୟବାବୁ ଫୋନ୍ କଲେ, ହ୍ୱାଟ୍ସଆପ୍ରେ ମେସେଜ୍ କଲେ, ବହୁତ ଖୁସି ଲାଗିଲା, ବହୁତ ଏକ୍ସାଇଟେଡ଼୍ ଅଛି ମୁଁ। ଆଉ ଏଇଟା ସବୁ ଗୋଟେ ଗୋଟେ ଭାଗ୍ୟର କଥା। ଆଉ ଦୁଃଖର କଥା ଏଇଆ ଯେ ଯିଏ ସାଧୁ ମେହେର ଭାଇ, ଯିଏ ମୋତେ ନେଇକି ବା ଆମ ସମସ୍ତଙ୍କୁ ନେଇକି ନିଜେ ନିଜ ଗୋଟେ ଗୋଟେ ଚରିତ୍ର ପାଇଁକା ଯେଉଁ ଭାବିଥିଲେ, ଏଇଟା ନେଇକି ଯେଉଁ ଆରମ୍ଭ କରିଥିଲେ, ସେ ଆଜି ଆମ ଗହଣରେ ନାହାନ୍ତି, ଆମ ସାଙ୍ଗରେ ନାହାନ୍ତି। ଏଇଟା ବଡ଼ ଦୁଃଖର ବିଷୟ। ଆଉ ଏ ସିନେମାରେ ଅନେକ ଜଣ ଆମ ସାଥିରେ ନାହାନ୍ତି, ସେଥିପାଇଁ ବି ବହୁତ ବହୁତ ଦୁଃଖ ଲାଗୁଛି।
କିନ୍ତୁ ଜୟା ମ୍ୟାଡ଼ାମକୁ ଏବେ ବି ସମସ୍ତେ ତାଙ୍କର ଆକ୍ଟିଂକୁ ଯେଉଁମାନେ ଦେଖିଛନ୍ତି ସମସ୍ତେ ମନେ ପକାଉଛନ୍ତି, ଆଉ ସେ ଗୋଟେ ଅପୂର୍ଣ୍ଣ ସ୍ମୃତି ଏବେ ବି ମନରେ ସମସ୍ତଙ୍କର ଜୟା ମ୍ୟାଡ଼ାମ ରହିଛନ୍ତି ବୋଲି।
ଏଇଟା ପାଇଁ ତ ମୁଁ କହିବି ଏଇଟା ଦର୍ଶକଙ୍କର ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ ଯେ ମୋତେ ମନେ ରଖିଛନ୍ତି। ଆଉ ମୁଁ ଯାହା ବି କାମ କରୁଛି ଦେଖୁଛନ୍ତି, ମୋତେ ଆପ୍ରିସିଏଟ୍ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି ବୋଲି ମୁଁ ଏଇଆ ହିଁ ଭାବେ।
ଏଇ ଯେଉଁ ଅଭିଳାଷର ସ୍ମୃତି ଗୋଟେ କହିବେ, ଏଇ ଯେଉଁ ଅଭିଳାଷ ଫିଲ୍ମ ଭିତରେ ଆପଣଙ୍କର ରହିଥିବା ଗୋଟେ ସ୍ମୃତିକୁ ଟିକେ କହିବେ।
କ'ଣ କହିଲେ? ହଁ, ସ୍ମୃତି ତ ଅଛି। ଆଜି ଜଣେ ଭାଇ ପଚାରୁଥିଲେ, ତୋ ଗୋଡ଼ରେ ଯେଉଁ ମାଡ଼ଟା ହେଇଥିଲା ଅଭିଳାଷ ବେଳେ ସେଇଟା କେମିତି ଅଛି? ମୁଁ କହିଲି ମାଡ଼ଟା ଆଉ ନାହିଁ, ସେ ଦାଗଟା ରହିଯାଇଛି ଟିଲ୍ ଟୁଡେ। ମୋ ବାଁ ପଟ ଗୋଡ଼ରେ ଗୋଟେ ଏମିତି ସିନ୍ ଥିଲା, ରେପ୍ ସିନ୍, ଦୌଡ଼ୁଥିଲି, ଗୋଟେ ପଥର ଉପରେ ମୋ ପାଦଟା ପଡ଼ିଗଲା। ଆଉ ସେ ପଥରଟା ଛୋଟିଆ ପଥରଟା, ମୁନିଆ ପଥର, ସେ ମାନେ ଖସିଗଲା। ମୁଁ ତା ସାଙ୍ଗରେ ଖସିକି ପୁରା ପାହାଡ଼ ତଳକୁ ଗଳି ପଡ଼ିଲି। ଗଡ଼ି ପଡ଼ିକି ମୁଁ ପୁରା ସେନ୍ସଲେସ୍, ଆଉ ଉଠି ପାରିଲିନି। ତାପରେ ଆଉ ଗୋଟେ ବଡ଼ କଥା ହିଁ ନିଶ୍ଚୟ କହିବି, ସେଇଦିନ ଆମକୁ ତା ପରଦିନ ଆମକୁ ସେ ଗାଁ ଛାଡ଼ିବାର ଥିଲା। ସେ ଗାଁରେ ଗୋଟେ ଗାଁ ବସ୍ତି ଗୀତ ଥିଲା, ଷ୍ଟ୍ରିଟ୍ ସଙ୍ଗ ଭଳିଆ ସେ ଗୀତ ଥିଲା ଯେ ରାମଧୁରାଇ ଭାଇଙ୍କ ସାଙ୍ଗରେ ମୁଁ ସେ ଗୀତଟା କରିଥିଲି। ସାଧୁ ଭାଇ କହିଲେ ଯେ ଗୀତଟା କମ୍ପ୍ଲିଟ୍ କରିକି ଆମକୁ ଯିବାକୁ ପଡ଼ିବ, ଆଉ ଥରେ ଆସିପାରିବାନି ଆମେ, ତ କ'ଣ କରାଯିବ, ତୁ ତ ଚାଲିପାରୁନୁ। ମୁଁ କହିଲି କରିବି ଭାଇ, ନିଶ୍ଚୟ କରିବି, କ'ଣ ଆମେ ପୁଣି ଆଉ ଥରେ ପୁଣି ଏତେ ଖର୍ଚ୍ଚ କରିକି ଏତେ ବାଟ ଯିବା କି? ସେ ଯେଉଁ ମାନେ କାମ କରିବାର ସେ ଯେଉଁ ସ୍ପୃହା, ଯେଉଁ ଏକ୍ସାଇଟେଡ଼ ହେଇକିରି ମୁଁ କାମ କରିଲି ଆଉ ସେ ନାଚଟା ପୁରା କମ୍ପ୍ଲିଟ୍ କଲି, ସେ ଗୀତଟା, ମୋତେ ସେ ଗୀତଟା ଆଜି ବି କେଉଁଠି ବାଜିଲେ ବହୁତ ମାନେ ଏତେ ଖୁସି ଲାଗୁଛି। ମୋର ଯେଉଁ କଷ୍ଟଟା ଥିଲା ସେ କଷ୍ଟଟା ମୁଁ ପୁରା ସମ୍ପୂର୍ଣ୍ଣ ଭୁଲି ଯାଇଛି।
ଟିକେ ସେ ଗୀତଟା ଗାଆନ୍ତେନି, ଯେମିତି ବି ହଉ ଅଳ୍ପ ଟିକେ।
କ'ଣ ପୁରାଟା ବି ମନେ ପଡ଼ୁନି। ନମସ୍ତେ। ପୁରା ଟୋଟାଲଟା ଏବେ ଆସିଲା ବେଳକୁ ଜଷ୍ଟ ବାଜୁଥିଲା ସେଇଟା ଯେଉଁ ମାନେ
ଯେତିକି ବି
ତାରେ ନାରେ ନା ନାରେ ନାରେ ନା ରା ନା ନାରେ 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 ନା। ତାପରେ ମୋ ଲାଇନଟା ଅଛି, ବଜାରେ ବାଦଳିଆ ବଜା ବଜା ବଜାରେ ତୁ ବଜା ବଜାରେ ତୋ ବଜାରେ ନାଚିବି ମୁଁ ଜାନେ ନାରେ ନା ନାରେ ନାରେ ନା ଦାରେ ନା ନାରେ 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 ନା। ବହୁତ ଗୁଡ଼ାଏ ଅଛି କିନ୍ତୁ ମୁଁ ସବୁ ଭୁଲି ଯାଇଛି, ସରି।
ଏତେ ଦିନ ପରେ ପୁଣି ଆପଣଙ୍କର ଅତୀତ ମନେ ପକେଇ ଦେଇଛନ୍ତି, କ'ଣ କହିବେ ତା?
ଅତୀତକୁ ତ ମୁଁ ଆଜିକି 4 ଦିନ ହେଲା ଅତୀତକୁ ହିଁ ପଳେଇ ଯାଇଥିଲି। ମୋ ପୁଅ ସାଙ୍ଗରେ ସେ ପୁରୁଣା ପୁରୁଣା ଫଟୋ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ମୋ ପାଖରେ ଯାହା ସବୁ ଅଛି ମୁଁ ଦେଖେଇଲି। ଏଇ ସିନେମା ପାଇଁ ମୁଁ ଯାଉଛି ଆଜି ଜୟଦେବ ଭବନରେ ଆମର ଫେଲୋସିପ୍ଟା ହେବ ବହୁତ ବଡ଼। ଆମ କଳାକାରମାନେ ସବୁ ଯେଉଁମାନେ ଅଛନ୍ତି, ମୁଁ କେଜାଣି ମୁଁ ସେମାନଙ୍କୁ ଚିହ୍ନି ପାରିବି କି ନାହିଁ ମୁଁ ଜାଣିନି। ଆଉ ମୁଁ ଯାଉଛି, ମୁଁ ବହୁତ ଖୁସି ଲାଗୁଛି ମୋତେ। ସେଠୁ ସେ ଫିଲ୍ମ ବିଷୟରେ ଆମର ବହୁତ ଆଲୋଚନା, କେମିତି ଆମେ ସେଠି ଯାଇକି ରହୁଥିଲୁ। ଏନି ହୋଟେଲ ନୁହଁ, ଗୋଟେ ସ୍କୁଲ ରୁମ୍ରେ ଆମେ ସମସ୍ତେ, ଟିକି, ମୁଁ, ଆମ ମଦର ମାନେ ଆମ ସାଙ୍ଗରେ ମଦର ଗାର୍ଡ଼ିଆନ୍ ହିସାବରେ ଯାଉଥିଲୁ, ସମସ୍ତେ ଆମେ ମିଶିକି ଯାଉଥିଲୁ। ସେ ଯେଉଁ ଦିନ ଗୁଡ଼ାକ, ସନ୍ଧ୍ୟା ହେଲେ ଆମେ ସେଠି ଗୋଟେ କ୍ୟାମ୍ପ ଥିଲା, ଆମେ ରୋଷେଇ କରିକି ନିଜେ ନିଜେ ରୋଷେଇଆ ଯାଇଥିଲେ ଖାଇ। ଆମର କ'ଣ ଇଚ୍ଛା ଥିଲା, ଗୋଟେ ବାଇଗଣ ଭର୍ତ୍ତା, ମାଛ ଭଜା, ଆଳୁ ଭଜା, ଯାହା ଆମର ମାନେ ଖାଇବା ପାଇଁ ଇଚ୍ଛା ଥିବ, ଟିକିର, ମୋର, ଉତ୍ତମ, ଆମେ ସମସ୍ତେ ମିଶିକି, ସୁଜାତା ଅପା, ଆମେ ସମସ୍ତେ ମିଶିକି ନିଜେ ନିଜେ ମେନୁ କହିଦେବୁ, ସେ ଭାଇନାମାନେ ଆମମାନଙ୍କ ପାଇଁ ରୋଷେଇ କରିଦେବେ। ସାଙ୍ଗ ପାଖରେ ଗୋଟେ ଛୋଟିଆ ମାନେ ଝରଣା ଭଳିଆ ପୋଖରୀଟିଏ ଥିଲା, ଆମେ ସେଇଠି ନ୍ୟାଚୁରାଲି ଗାଧଉଥିଲୁ ଲୋକମାନେ, ଗାଁ ଲୋକମାନଙ୍କ ସାଙ୍ଗରେ। ତ ଗୋଟେ ରୁମ୍ରେ, ମାନେ ଗୋଟେ ମାନେ ସ୍କୁଲ ରୁମ୍ରେ ଆମେ ଏକାଠି ସବୁ ଶୋଉଥିଲୁ। ସେଗୁଡ଼ାକ ଏବେ ବି ଯେମିତି ଆଖି ବନ୍ଦ କରିଦେଲେ ଗୋଟେ ସିନେମା ଯେମିତି ଦେଖିଲା ଭଳିଆ ମୋତେ ଲାଗୁଛି। ସରି, ପୁରା ମନେ ଅଛି ମୋର। ଆମେ ଶୋଉଥିଲୁ ସେତେବେଳେ, ଆମେ ସବୁ ଗୋଟେ ବେଡ଼ିଂ ସବୁ ନେଇକି ଯାଉଥିଲୁ ଘରେ, ସେଇଟା ପକେଇକିରି ଆମେ ଶୋଉଥିଲୁ ସେଇଠି। ଖାଇବା ପିଇବା, ପୁଣି ସକାଳେ ମୋର ତ ମେକଅପ୍ ଟୋଟାଲି ନୁହଁ। ସେ ମାନେ ସାଧୁ ଭାଇ ଆଗରୁ କହିଦେଇଥିଲେ, ଗୋଟେ ଚାର୍ମିସ୍ କ୍ରିମ୍ ଗୋଟେ ଆସୁଥିଲା, କହିଲେ ସେଟାକୁ ପୁରା ବୋଳିବୁ, ସାଇନ୍ କରିବ, ଆଉ ଯାହା ଟିକଲି ଲଗାଇବା ଟିକଲି ଲଗାଇବୁ, ଆଉ କୌଣସି ମେକଅପ୍ ନାହିଁ, ୱିଥାଉଟ୍ ମେକଅପ୍ରେ ତୁ ଜଣେ ଅଛୁ ଆଉ ଗାଁ ଲୋକ ଯାହା ଅଛନ୍ତି ତୁ କରିବୁ। ମୁଁ ପୁରା ଏଣ୍ଟାୟାର ସେ ଦେଢ଼ ମାସ ମାନେ ସେଠି ରହିକିରି ବୁଲି ବୁଲିକି ଆମେ ରାଉରକେଲା ବଗେରା ସବୁ କରିଛୁ। ଆଉ ମୋର ଗୋଟେ ଗୀତ ଅଛି, ଚଗଲା ପବନ ଚଗଲା, ସେ ଗୀତରେ ମଧ୍ୟ ମୁଁ ପୁରା ଗୋଟେ ବଟଲ ପୁରା ସାରିଛି, 4 ଦିନ ସେ ଗୀତ ଲାଗିଲା।
ସବୁ ହିଟ୍ ଗୀତରେ ଜୟା।
ସେଟା ପରା କହିଲି, ମୋର ଭାଗ୍ୟ ଭଗବାନ ମୋତେ ଏମିତି ଦେଇଛନ୍ତି। ମୁଁ ଯେହେତୁ ଗୋଟେ ମାନେ ନୃତ୍ୟ ମାନେ ଡ୍ୟାନ୍ସ ଶିଖୁଥିଲି, ଓଡ଼ିଶୀ ଡ୍ୟାନ୍ସ, ସେଇ ଡ୍ୟାନ୍ସ ଜରିଆରେ ମୋତେ ଯାହା ବି ଯେତେବେଳେ ବି ଯେଉଁ ଗୀତଟି ମିଳିଛି, ମାନେ ରିଦିମ୍ ବାଲା ଗୀତ କରିଛି। ଆଉ କ'ଣ, ମୁଁ ଚେଷ୍ଟା କରିଛି ମୋର ମାନେ ଆଉଟପୁଟ୍ ଦେବା ପାଇଁ। ତ ଲୋକଙ୍କର ଭଲ ପାଇବା ଆଜି ବି ଅଛି। କେଉଁଠି ସେ ଗୀତଟା ବାଜିଲା ମାନେ ମୋତେ ହ୍ୱାଟ୍ସଆପ୍ରେ ପଠାନ୍ତି, ଅପା ଆପଣଙ୍କର ସେ ଗୀତ ଦେଖନ୍ତୁ ବୋଲି। ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ।
ଧନ୍ୟବାଦ। ସମ୍ପୂର୍ଣ୍ଣ ସିନେମା ଦେଖିଲେ?
ଇଏ ଏକ ଅନନ୍ୟ ସିନେମା। ଏ ଯେଉଁ ଚଳଚ୍ଚିତ୍ର, ତାକୁ ଯିଏ ଥରେ ଭୁଲ ଦେଖିବ, ସେ ଅନୁଭବ କରିବ ଯେ କିଭଳି ଭାବରେ ଅସ୍ପୃଶ୍ୟତା ଥିଲା, ସମାଜର ବିଭେଦ ଥିଲା, ଉଚ୍ଚ ନୀଚର ଭେଦଭାବ ଥିଲା, ମଫସଲ ସହର ଭିତରେ ପ୍ରଭେଦ ଥିଲା। ଏ ସବୁକୁ ସମାଧାନ କରିବାର ଏକ ରାସ୍ତା ଦେଖେଇଛି ଅଭିଳାଷ।
ସାର୍, କେତେ ସେଇ ସ୍ମୃତିକୁ ଆଉ ଥରେ ପାଇଲେ?
ନିଶ୍ଚିତ ଭାବରେ, କାରଣ 80 ଦଶକର ସ୍ମୃତି ଏବେ ପୁଣି ମନେ ପଡ଼ିବା ଏବଂ ମୋ ନିର୍ବାଚନ ମଣ୍ଡଳୀ ଭିତରେ ଏ ସୁଟିଂ ହେଉଥିବା ଏ ସିନେମା ଏବଂ ମୁଁ ସେଥିରେ ଅଂଶଗ୍ରହଣ କରିଥିବା ଏ ସିନେମା କେବେ ଜୀବନରେ ଭୁଲି ହେବନି।
ସାର୍, ବର୍ତ୍ତମାନ ଏଇଭଳି ସିନେମା ଆସିଲେ ଲୋକ ଆଦୃତ ହେବେନି?
ଏଭଳି ସିନେମା ଆସିଲେ, ଆପଣ ତ ଦେଖିଲେ, ସିନେମା ସରିବା ପରେ ବି ଏଠି ପୁରା ଭରପୁର ଲୋକ ରହିଛନ୍ତି, ହାଉସଫୁଲ୍ ହେଇକି ସମସ୍ତେ ବସିକି ଦେଖୁଥିଲେ। ଏଇଭଳି ସିନେମା ବର୍ତ୍ତମାନ ସମାଜକୁ ଆଗକୁ ନେବା ପାଇଁ, ସମାଜର ଭାରସାମ୍ୟ ଦୂର କରିବା ପାଇଁ ଏଇଭଳି ସିନେମାର ଆବଶ୍ୟକତା ଅଛି। ଏଇଭଳି ସିନେମା ଯେଉଁମାନେ ପ୍ରୋତ୍ସାହିତ କରୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଅଭିଳାଷକୁ ବାଛିବାର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ଫିଲ୍ମ ତ ନଷ୍ଟ ହୋଇଯାଇଥିଲା, ତେବେ ଏଥିରେ ତ ମୁଁ ଏକା ନାହିଁ, ଏଥିରେ ପ୍ରଶାନ୍ତ ବି ଅଛି, ମଣ୍ଟୁ, ସଞ୍ଜୟ ମହଲା ବି ଅଛି, ଅମିତାଭ ବି ଅଛି। ଆମେ ସମସ୍ତେ ଏକାଠି ହେଇକି ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମର ଯେତିକି ଜଣ ସିନେ ସାମ୍ବାଦିକତା କରନ୍ତି ସମସ୍ତେ ଅଛନ୍ତି। ବାଛିବାର ଏକମାତ୍ର କାରଣ ଥିଲା ଯେ ଫିଲ୍ମଟି ଦେଖା ହେଇନଥିଲା, ନଷ୍ଟ ହେଇଥିଲା ବହୁତ ଦିନରୁ ଏବଂ ଗୀତ ଭଲ ଥିଲା। ଏବଂ ଏ ଫିଲ୍ମର ବିଶେଷ କଥା ଯାହା, ଉତ୍ତମ ମହାନ୍ତିଙ୍କ ଦେହାନ୍ତ ପରେ, ମାନେ ଚଳଚ୍ଚିତ୍ରରେ ଉତ୍ତମ ମହାନ୍ତିଙ୍କ ଦେହାନ୍ତ ପରେ ଯେଉଁ ଶବଦାହର କ୍ରିୟାଟି ହେଉଛି ସିନେମାରେ ଗୋଟେ ଗୀତ ଉପରେ, ଆସୁରେ ଅନ୍ଧାର ଗୀତ ଉପରେ, ସେଥିରେ ଓଡ଼ିଆ ଘରର ଶବଦାହ କେମିତି କରାହୁଏ, ଶବ କୋକେଇରେ ରଖା ହେବାଠୁ ଆରମ୍ଭ କରି ପୋଡ଼ା ହେବାଠୁ ଆରମ୍ଭ କରି ନିମପିତା ଖାଇବା ପର୍ଯ୍ୟନ୍ତ ଓଡ଼ିଆ ପରମ୍ପରାର ସବୁତକ ଟିକି ନିଖି ଭାବରେ ଦର୍ଶାଯାଇଛି, ଯେମିତି ଲାଗିବ ଏଇଟା ପ୍ରକୃତରେ ଗୋଟେ ଓଡ଼ିଆ ସିନେମା। ଏମିତି ଅନେକ ଶୁଦ୍ଧ ଓଡ଼ିଆ ସିନେମା ଆମେ ହଜେଇ ଦେଇଛୁ। ବହୁତ ନାହିଁ ନାହିଁ ଭିତରେ ଅଛୁ, ମମତା ନାହିଁ, ସୁନ୍ଦର ବିନ୍ଦୁ ନାହିଁ, ଯାହା ମୁଁ କହୁଥିଲି, ନିଝୁମ ରାତିର ସାଥୀ ନାହିଁ, ପ୍ରିୟତମା ନାହିଁ, ପୂଜା ନାହିଁ, ଏ ଯେତିକି ନାହିଁ ନାହିଁ ଅଛି। ଅଭିଳାଷ ବି ନଥିଲା, ଅଭିଳାଷକୁ ପୁନରୁଦ୍ଧାର କରାଗଲା ଏବଂ ଆହୁରି ଅଭିଳାଷ ଅଛି ଯେ ଆକୁ ଯେତିକି ସିନେମା ଆମେ ହଜେଇ ଦେଇଛୁ ସବୁ ସିନେମାକୁ ଏକାଠି କରିବୁ ଏବଂ ତାହା ଏକ ଅଭିଲେଖାଗାରରେ ପରିଣତ ହେବ, ଯେଉଁଥିରେ ଶୁଦ୍ଧ ଓଡ଼ିଆ ସିନେମା ରହିବ।